ଶିଶୁ ଅନୁଷ୍ଠାନଟି ଆଜି ଏ ଜାଗାରେ ପହଞ୍ଚିଛି, ଏଇଟା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଆଉ ମୁଁ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ଯେଉଁମାନେ କି ଆଜି ଏ ସ୍କୁଲକୁ ମନେ ରଖିଛନ୍ତି। ଅନ୍ତତଃ ପକ୍ଷେ 2003 ହଉ, 7 ହଉ, ଏ ସ୍କୁଲ ଆରମ୍ଭ ହେଲାଣି ବୋଧହୁଏ ହଁ 1989 ମସିହା ଠାରୁ। ଆଉ ଇଏ ହେଉଛନ୍ତି ଶ୍ରୀଯୁକ୍ତ ନିମାଇଁ ଚରଣ ଦାସ, ହେଉଛନ୍ତି ଏ ସ୍କୁଲର ମାନେ ଅନୁଷ୍ଠାନ ଗଢ଼ିବାର କଷ୍ଟ କରିବା ଏବଂ ମୂଳଦୁଆ ପକାଇବା, ଇଏ ହେଉଛନ୍ତି ଏ ଅନୁଷ୍ଠାନର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ମୋର ଶ୍ୱଶୁର ଏବଂ ତାଙ୍କର ଅବଦାନ, ତାପରେ ତାଙ୍କର ପୁତ୍ର ଶ୍ରୀଯୁକ୍ତ ଶିବପ୍ରସାଦ ଲେଙ୍କା ଏହାକୁ ତାଙ୍କ ମୁଣ୍ଡ ଉପରକୁ ସେ ଭାରଟା ନେଇଥିଲେ। ଯାହା ହଉ, ଆଜି ମୋ ପିଲାମାନେ ସେ ଆଶା, ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଏ ସ୍କୁଲର ଛାତ୍ରଛାତ୍ରୀମାନେ। ଏଇଟା ଗର୍ବ ଲାଗୁଛି ଯେ ଏ ଅନୁଷ୍ଠାନ ମୋତେ, ମୁଁ ଧନ୍ୟବାଦ ଜଣାଉଛି ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ଦରମାରେ ଅନେକ ବର୍ଷ ଧରି ଏଠି କାର୍ଯ୍ୟ କରିଛନ୍ତି। କିନ୍ତୁ ଆଜି ଲାଗୁଛି ଯେ ସତରେ ଯେ ସ୍ୱପ୍ନଟା ଆଜି ସାକାର ହେଇଛି। ଏହାଠାରୁ ବଳି ଅଧିକ ଆଉ କ'ଣ ବା କହିବି? ଏ ଅନୁଷ୍ଠାନ ଆଗକୁ ଚାଲୁ ରହୁ, ପିଲାମାନେ ଏଠି ଗଢ଼ି ହୁଅନ୍ତୁ। ମୂଳଦୁଆ ଫାଉଣ୍ଡେସନଟା ସବୁଠାରୁ ମୁଖ୍ୟ ଜିନିଷ। ଇଏ ହେଉଛି ଫାଉଣ୍ଡେସନ ଗଢ଼ିବାର ଏଇଟା ହେଉଛି ସମୟ। ଆଉ ଇଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁଭଳି ଭାବରେ ପିଲାଙ୍କୁ ବାପା ମାଆଙ୍କ ପରି ସେବା, ମାନେ ସ୍ନେହ ଶ୍ରଦ୍ଧା ଦେଇ ପାଠ ପଢ଼େଇଛନ୍ତି ଏବଂ ଅନୁଷ୍ଠାନକୁ ନିଜର ପରି ଗଢ଼ିଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଆଜିର ଏ ଶୁଭ ଅବସରରେ। ସମସ୍ତଙ୍କୁ ଧନ୍ୟବାଦ।
ଯେହେତୁ ବିଦ୍ୟାଦାତା ଭଗବାନ ଗଣେଶ ମନାଯାଏ, ତେଣୁ ଆଦ୍ୟ ପୂଜିତ ଗଜାନନ ବିଘ୍ନ ବିନାଶକ ବିଘ୍ନହର୍ତ୍ତାଙ୍କ ଆଜି ପ୍ରତିଷ୍ଠା ଦିବସ। ଏ ବିଦ୍ୟାଳୟରେ ଆମର ଛାତ୍ରଛାତ୍ରୀ ଏବଂ ଆମର ଅନୁଷ୍ଠାନର ଯିଏ ଉପଦେଷ୍ଟା ଶ୍ରୀଯୁକ୍ତ ଶିବପ୍ରସାଦ ଲେଙ୍କା ଆଉ ତାଙ୍କର ସହଧର୍ମିଣୀ ଶ୍ରୀମତୀ କନକପ୍ରଭା ଲେଙ୍କାଙ୍କର ସହଯୋଗ ତଥା ଏ ଅଞ୍ଚଳର ଜନସାଧାରଣଙ୍କର ସହଯୋଗ, ପୁରାତନ ଛାତ୍ରଛାତ୍ରୀ, ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଫଳରେ ଆଜି ଆମ ବିଦ୍ୟାଳୟରେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଆମେ ବିଘ୍ନହର୍ତ୍ତା ଗଜାନନଙ୍କର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆଜି କରିବାକୁ ଯାଉଛୁ। ଏ ଅବସରରେ ଆମେ ସମସ୍ତେ ଅଞ୍ଚଳବାସୀଙ୍କୁ ସାଧୁବାଦ ଜଣାଉଛୁ। ଆଜି କରାଯାଇଛି ଆମର ଏଇ ପ୍ରତିଷ୍ଠା ଉତ୍ସବ, ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଯେଉଁମାନେ ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ କରି ଆସିଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଶା କରୁଛି ସେଇ ଗଜାନନଙ୍କର କୃପା ଆଶୀର୍ବାଦ ସମସ୍ତଙ୍କ ଉପରେ ନିଶ୍ଚୟ ରହୁ। ସମସ୍ତଙ୍କ ଏହା ହିଁ କାମନା ମୋର। ସମସ୍ତଙ୍କ ସମସ୍ତ ବିଘ୍ନ ଦୂର ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଆଜି ସେଇ ବିଘ୍ନ ବିନାଶକ ଗଜାନନଙ୍କ ପାଖରେ ଆକୁଳ ନିବେଦନ।